ଏଇ ତୋଷାଳି ମେଳାରେ ପ୍ରାୟ 560ଟି ଷ୍ଟଲ୍ ରଖିଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଅନେକ ହସ୍ତଶିଳ୍ପୀ, ହସ୍ତତନ୍ତ ବିଭାଗରୁ ଅନେକ କାରିଗରମାନେ ଆସିଛନ୍ତି। ତାଙ୍କର ନିଜର ଅନ୍ୟାନ୍ୟ ରାଜ୍ୟର ତାଙ୍କର କାରିଗର ଏଇ ଷ୍ଟଲ୍ ମାଧ୍ୟମରେ ପ୍ରତିପାଦିତ କରିବେ। ଆଉ ଏଠାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ସୁଷମ ଖାଦ୍ୟର ସବୁ ଷ୍ଟଲ୍ ମାନେ ରଖିଛନ୍ତି। ମିଲେଟ୍ ମିଶନର ଅଛି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆମର ଏୱାର୍ଡ଼ି ମାନେ ମଧ୍ୟ ଉପସ୍ଥିତ ରହିକରି ମେଳାଟାକୁ ସମାପନ କରିଛନ୍ତି, ସକ୍ସେସ୍ ସଫଳ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଜୟ ଜଗନ୍ନାଥ। ଓଡ଼ିଶା କଳାର ରାଜ୍ୟ। ଉତ୍କୃଷ୍ଟ କଳା ପାଇଁ ଏହା ଉତ୍କଳୀୟ ନାଁ ରହିଅଛି। ଆଜି 17ତମ ତୋଷାଳି ମେଳା ବହୁତ ଆଡ଼ମ୍ବରପୂର୍ଣ୍ଣରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା କୋଭିଡ଼ ପରେ ସର୍ବଶ୍ରେଷ୍ଠ ମେଳା ଆକାର ନେଇଛି। ଆଜି ଯେଉଁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା, ପ୍ରକୃତ ସେମାନେ ଏ ଓଡ଼ିଶାର ନୁହେଁ, ସାରା ଭାରତର ସୁଯୋଗ୍ୟ ସନ୍ତାନ ଏବଂ ସେମାନେ ସୁଯୋଗ୍ୟ କନ୍ୟା। ଆଜି ଏଇ ଯେଉଁ ମେଳା ଆରମ୍ଭ ହେଲା, ଏକୁ ସମସ୍ତେ ଉପଭୋଗ କରନ୍ତୁ। ମୋର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନିବେଦନ ଯେ ଆପଣ ଏଇ ଯେଉଁ କଳା ଭାସ୍କର୍ଯ୍ୟକୁ ବହୁବାର ବହୁଦିନ ହେଲା ଆପଣମାନେ ୟାକୁ ଆପଣଙ୍କ ସମୟ ଦେଇ ପ୍ରଚାର ପ୍ରସାର କରିଆସିଛନ୍ତି। ଓଡ଼ିଶା ଗୋଟିଏ ଏଭଳି ଜାଗା ଯେଉଁଠି କଳାକାର ତାର କଳାଟି ନିର୍ମାଣ କରେ, କିନ୍ତୁ ବିକ୍ରି ପାଇଁ ବହୁ ଅସୁବିଧା ହୁଏ। ଆଜି ତୋଷାଳି ମେଳାରେ ସେମାନଙ୍କର ଆଶା ଭରସା ନେଇକି ଯାହା ଆସିଛନ୍ତି, ନିଶ୍ଚିତ ଭାବରେ ବିକ୍ରି ହେବ। ଆଗରୁ ବି ବହୁତ ବିକ୍ରି ହେଇଛି। ତା ଦ୍ୱାରା କଳା ଆଗକୁ ବଢ଼ିପାରିବ। ମୁଁ ଭାରତର ବହୁତ ଆୱାର୍ଡ଼ ପାଇଛି, ପଦ୍ମ ବିଭୂଷଣ ବି ପାଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ମୋତେ ଗୋଟିଏ ଆୱାର୍ଡ଼ ମିଳେ, ମୁଁ ଭାବେ ଏଇଠି ବୋଧେ ଜଗନ୍ନାଥଙ୍କର ୟାଠୁ ଆଉ ବଡ଼ ଆୱାର୍ଡ଼ କିଛି ନାହିଁ। କାହିଁକିନା ମୁଁ ଆୱାର୍ଡ଼ ପାଇବାର ବହୁ ସମୟ ବିତିଗଲାଣି, ମୁଁ କେବେ ଆୱାର୍ଡ଼ ମାଗିନି କାହାକୁ। କିନ୍ତୁ ଆଜି ଯେଉଁ ବିରାଟ ବଡ଼ ବୋଝ, ଯେଉଁ ବିରାଟ ବଡ଼ କାର୍ଯ୍ୟ ମୋ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିଛନ୍ତି, ଓଡ଼ିଶାର ହସ୍ତତନ୍ତ ହସ୍ତକଳାର ଯେଉଁ ମାନେ ଉନ୍ନତି ଦିଗରେ ମୋତେ ଯେଉଁ ଶ୍ରେଷ୍ଠ ଆକାରରେ ବସେଇଛନ୍ତି ଚେୟାରମ୍ୟାନ୍ ହିସାବରେ, ତାକୁ ଆପଣମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରିବି ଏବଂ ସେଥିରେ ସମସ୍ତ ଓଡ଼ିଶାବାସୀ, କଳାପ୍ରେମୀମାନେ, କଳାକାରମାନେ ସମସ୍ତଙ୍କର ସହଯୋଗ ମିଳିଲେ ଆପଣ ଦିନେ ଦେଖିବେ ଯେ ଓଡ଼ିଶା ଆଜି ଯେତିକି ଆଗେଇଛି ସ୍ୱାଧୀନତା ପରଠାରୁ, ଏହା ମୋର ଜୀବନ କାଳ ମଧ୍ୟରେ 2-3 ବର୍ଷ ମଧ୍ୟରେ ତାହା ବହୁତ ଆଗକୁ ଯାଇ। ତେଣୁ ଆପଣମାନଙ୍କର ସହଯୋଗ ଏବଂ ସରକାରଙ୍କ ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।